ନମସ୍କାର ବନ୍ଧୁଗଣ, ସ୍ୱାଗତ ସମସ୍ତଙ୍କୁ ଆଉ ଗୋଟେ ନୂଆ ଏବଂ କ୍ୱିକ୍ ଭିଡ଼ିଓରେ। 2 ମିନିଟ୍ କେବଳ କଥା ହେବି। SSB TGT ଖୁବ୍ ଶୀଘ୍ର ଆସିଯିବ ବୋଲି ବହୁତ ମେସେଜ୍ ଆପଣ ପାଉଥିବେ, ବହୁତ ୟୁଟ୍ୟୁବ୍ ଚ୍ୟାନେଲରୁ ଶୁଣୁଥିବେ। କିଏ କିଏ କହୁଛନ୍ତି OSTT ଆସିଯାଇଛି ମାନେ ତାପରେ SSB TGT ପଳେଇ ଆସିବ। ଆମେ ଶୁଣୁଥିଲେ OTT ଆସୁଛି ମାନେ ତା ପଛରେ JT ବି ପଳେଇ ଆସିବ। Aided high school, new aided high school ଯେତିକି ଅଛି, ସବୁଥିରେ ବର୍ତ୍ତମାନ ଟିଚର ରିକ୍ରୁଟମେଣ୍ଟ ହେଇଯିବ, ଖୁବ୍ ଶୀଘ୍ର ଆସିଯିବ। ଯେତେ ସବୁ କର୍ପୋରେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେମାନେ ଚିଲେଇ ଚିଲେଇ କହୁଛନ୍ତି ଯେ ପ୍ରିପାରେସନ୍ ହୁଅ, ଖୁବ୍ ଶୀଘ୍ର, ଆଉ ସମୟ ନାହିଁ। ରିଆଲିଟି କ'ଣ, 2 ମିନିଟ୍ କହିବି ତାରି ଉପରେ। ଦେଖନ୍ତୁ, ସିଧା କଥା, ଯେ ପର୍ଯ୍ୟନ୍ତ ପିଓର ଅଫିସିଆଲ୍ ନୋଟିଫିକେସନ୍ ନ ଆସିଛି, ସେ ପର୍ଯ୍ୟନ୍ତ କାହା କଥା ବିଶ୍ୱାସ କର ନାହିଁ। କିନ୍ତୁ ପାଠ ପଢ଼, ଭେରି ସିମ୍ପଲ୍, କିନ୍ତୁ ପାଠ ପଢ଼। ଯେତେବେଳେ ବିଜେଡ଼ି ସରକାର ଥିଲା ନା, 6-7 ବର୍ଷ ରିକ୍ରୁଟମେଣ୍ଟ ବନ୍ଦ ହେଇଗଲା, କିନ୍ତୁ ଟେଟ୍ ଏକ୍ଜାମ୍ ହେଉଥିଲା, ଟିଚର୍ ଏଲିଜିବଲ୍ ଟେଷ୍ଟ ହେଉଥିଲା, ରାଇଟ୍? ଅନେକ ବର୍ଷ ଧରିକି ଜେଟି ରିକ୍ରୁଟମେଣ୍ଟ ବନ୍ଦ ଥିଲା। ଲାଷ୍ଟ ରିକ୍ରୁଟମେଣ୍ଟ ପୂର୍ବରୁ ଯଦି ଦେଖିବ, ଅନେକ ବର୍ଷ ଧରି ରିକ୍ରୁଟମେଣ୍ଟ ବନ୍ଦ ଥିଲା। ଲୋକଙ୍କର ବୟସ କ୍ରସ୍ କରିଯାଇଛି। ଯେଉଁମାନେ ଷ୍ଟ୍ରାଇକ୍ କରୁଥିଲେ କିଛି ଦିନ ତଳେ, ସେମାନେ କହୁଥିଲେ ଆମେ ଷ୍ଟ୍ରାଇକ୍ କଲେ ନେଇ ଆସିବୁ। ଦେଖ, ଷ୍ଟ୍ରାଇକ୍ କରାଯାଏ ଡିମାଣ୍ଡ ପାଇକି, ସରକାରକୁ ଡିମାଣ୍ଡ କରାଯାଏ, ଆମକୁ ଆମ ଏଜୁକେସନ୍ ସିଷ୍ଟମକୁ ସୁଧାରିବା ପାଇଁକି ଆମେ ଡିମାଣ୍ଡ କରୁଛୁ। ଯେହେତୁ ଆମେମାନେ ଆସ୍ପାରାଣ୍ଟ ମାନେ, ଆମେ ଚାହୁଁଛୁ ଆମେ ବି ଏନଗେଜ୍ ହେବୁ, ପ୍ଲସ୍ ଆମର ଏଜୁକେସନ୍ ସିଷ୍ଟମ୍ ସୁଧୁରିବ। କିନ୍ତୁ କେହି କହିପାରିବେନି କେବେ ଆସିବ। କିଏ ମୋତେ କହୁଛି, ଅନନ୍ତ ସାର୍ କହିଛନ୍ତି ଯେ ଜଣେ IAS officer ହିଁ କଣ୍ଟା ହେଇକି ଠିଆ ହେଇଛନ୍ତି, ଫାଇନାନ୍ସିଆଲ୍ ଆପ୍ରୁଭାଲ୍ ଦେଉନାହାନ୍ତି। କିଏ କହୁଛନ୍ତି, ସୁଜିତ ସାର୍ କହିଲେ ଯେ ସରକାର ସବୁ କରେଇ ଦେଉନି, ଆଉ ସବୁ ଠିକ୍ ଅଛି। ସେ ସାର୍ କହିଲେ ଯେ ଆମେ ଆହୁରି ଷ୍ଟ୍ରାଇକ୍ କରିବା ଦରକାର, 5000, 2000, 10,000 ପିଲା ନ ଆସିଲେ ସରକାର କିଛି କରିବନି। ଠିକ୍ ଅଛି, ସମସ୍ତଙ୍କ କଥା ଠିକ୍ ଅଛି। IAS officer କିଏ ରୋକ କରୁଛନ୍ତି, ଫାଇନାନ୍ସିଆଲ୍ ଆପ୍ରୁଭାଲ୍ ମିଳୁନି, ଗଭର୍ଣ୍ଣମେଣ୍ଟ ପାଖରେ ଫଣ୍ଡ ନାହିଁ ଏଜୁକେସନ୍ ପାଇଁକି, ବାକି ଫ୍ରି ବିଜ୍ ପାଇଁକି ଅଛି, ଆଣ୍ଡ ଷ୍ଟ୍ରାଇକ୍ କଲେ ସରକାର ନିଦରୁ ଉଠିବେ। ଏସବୁ ଜିନିଷ ଗୁଡ଼ା ସବୁ ଠିକ୍, ବଟ୍ କେବେ ଆସିବ, ନୋ ୱାନ୍ ନୋଜ୍। କେହି ଜାଣନ୍ତି ନାହିଁ କେବେ ରିକ୍ରୁଟମେଣ୍ଟ ଆସିବ। ବଟ୍ ଆସିବ, କାରଣ ପ୍ରେସର୍ ପଡ଼ିବ। ଇଲେକ୍ସନ୍ ଆସିବା ପୂର୍ବରୁ ଆସିବ ନିହାତି। କେଉଁ ଇଲେକ୍ସନ୍ ଆସିବ? ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଆସିବ ରିକ୍ରୁଟମେଣ୍ଟ ବା ତା'ର ମଝିରେ ଆସିବ, କିନ୍ତୁ ଆସିବ। କିନ୍ତୁ ଏକ୍ଜାକ୍ଟଲି କେବେ ଆସିବ, ଯେପର୍ଯ୍ୟନ୍ତ ଅଫିସିଆଲ୍ ନୋଟିଫିକେସନ୍ ନ ଆସିଛି, ସେ ପର୍ଯ୍ୟନ୍ତ କେହି ବିଶ୍ୱାସ କରନ୍ତୁ ନାହିଁ, କାରଣ କାହା ପାଖରେ ସଠିକ୍ ତଥ୍ୟ ନାହିଁ। ବଟ୍ ଯାହା ସବୁ ଅସୁବିଧା ସମସ୍ତେ ପ୍ରକାଶ କରୁଛନ୍ତି, ତାହା ସତ। ଷ୍ଟ୍ରାଇକ୍ ହେଲେ ସରକାରର କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବ, ଆଗ୍ରି। ସରକାର ଜାଣିଶୁଣି ଏମିତି କରୁଛନ୍ତି, ଆଗ୍ରି। ଜଣେ IAS officer financial approval ଦେବାରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ଆଗ୍ରି। କେବେ ଆସିବ, କେହି ଜାଣନ୍ତି ନାହିଁ। ଯେତେ ସବୁ କର୍ପୋରେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ଅଛନ୍ତି, ଆପଣ ଦେଖୁଥିବେ, ତା ଭିତରେ ବହୁତ ପ୍ରକାର ଚାଲୁଛି। ପ୍ଲସ୍ ଯେଉଁମାନେ ଖାସ୍ କରିକି TGT ପୋଷ୍ଟକୁ ନେଇକି ବିଜନେସ୍ ବି କରୁଛନ୍ତି, ତାଙ୍କର ବି ବେଳେବେଳେ ଆସେ ଯେ ଏତିକି ଦିନ ଭିତରେ ଆସିବ, ଖୁବ୍ ଶୀଘ୍ର ଆସିବ, ଏଇ ଆସିଯିବ, ଏଇ ଆସିଗଲା, ଏଇ କାଲି ଆସିବ, ଅଗଷ୍ଟ ଭିତରେ ଆସିବ। ଏପର୍ଯ୍ୟନ୍ତ କିଛି କ୍ଲାରିଟି ନାହିଁ। OSTT ପରେ ଆସିବ, OTT ପରେ ଆସିବ, ଏଗୁଡ଼ାକରେ କିଛି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସିଓରିଟି ନାହିଁ, କ୍ଲାରିଟି କିଛି ନାହିଁ। ଯେବେ ନିଜ ଆଖିରେ ଦେଖିବ, ନୋଟିଫିକେସନ୍ ଆସିଲା, ଜାଣିବ ଯେ ଆସିଲା। ସେ ପର୍ଯ୍ୟନ୍ତ କୌଣସି ପ୍ରକାର ଅଥେଣ୍ଟିକେଟେଡ଼ ପ୍ରୁଫ୍ ନାହିଁ। କେବଳ କୌଣସି ଗୋଟେ ସୂତ୍ରରୁ ଇଣ୍ଟରନାଲି କିଛି ଗୋଟେ ଖବର ପାଇକି ଜଣେ ନ୍ୟୁଜ୍ ସ୍ପ୍ରେଡ଼ କରୁଛନ୍ତି। There is no authenticated news or message about TGT recruitment, SSB TGT recruitment. But ପାଠ ପଢ଼। ଆଣ୍ଡ ପ୍ରୋବ୍ଲେମ୍ ସରକାର, ଆଉ କେହି ନୁହଁ। ସରକାର ହୋ ଆଣ୍ଡ ସେ IAS officer, ଏମାନେ ସବୁ ପ୍ରୋବ୍ଲେମ୍। ଷ୍ଟ୍ରାଇକ୍ ଯଦି ହେଉଛି, ଷ୍ଟ୍ରାଇକ୍ରେ ସପୋର୍ଟ କର, ପାଠ ପଢ଼, that's all. କେବେ ଆସିବ କେହି ଜାଣିନାହାନ୍ତି। ବହୁତ ଜଣ ସାର୍ ପ୍ରିପାରେସନ୍ ଷ୍ଟାର୍ଟ କରିଛି, ବଟ୍ ମାନେ ମନୋବଳ ଭାଙ୍ଗି ଯାଉଛି, ଆସୁନି ବୋଲି ପୋଷ୍ଟ। ଏମିତି ସବୁ ଭିଡ଼ିଓ ଦେଖି ଦେଖି ଭାଙ୍ଗି ଯାଉଛି। ଦେଖ ନାହିଁ, ପାଠ ପଢ଼, ପାଠ ରିଲେଟେଡ଼୍ ଭିଡ଼ିଓ ଦେଖ, ପାଠ ପଢ଼, ଆସିବ। ସେତେବେଳକୁ ତୁମେ 100%, ଯେତେବେଳେ ନୋଟିଫିକେସନ୍ ଆସିବ ନା, ସେଦିନ ତୁମେ ପ୍ରିପେୟାର ଥିବ। ଏକ୍ଜାମ୍ ତ ତାପରେ ହେବ, ମାସେ 2 ମାସ ପରେ, କିନ୍ତୁ ଯେଉଁଦିନ ନୋଟିଫିକେସନ୍, ସେଇଦିନ ବି ତୁମେ ରେଡ଼ି ଥିବ ପରୀକ୍ଷା ଦେବା ପାଇଁ। ସେଥିପାଇଁ ପାଠ ପଢ଼, that's all. ଆଉ ଅଧିକ କିଛି କହିବିନି। Thank you so much. Happy learning to all. Best wishes.